ସରକାରକୁ 4 ମାସ ନୁହେଁ, 3 ମାସ ପୂରିଛି, କାରଣ ଜୁନ୍ 12ରେ ସରକାର ଦାୟିତ୍ୱ ଗ୍ରହଣ କରିଥିଲେ। ମନ୍ତ୍ରିମଣ୍ଡଳ ବାଣ୍ଟୁ ବାଣ୍ଟୁ ସେମାନଙ୍କର ପଳେଇଥିଲା 5-7 ଦିନ ପୁରା, ସିଏ ବି ଡେରିରେ ମନ୍ତ୍ରିମଣ୍ଡଳ ବଣ୍ଟା ହେଇଥିଲା। ତେଣୁ ସରକାର ଦାୟିତ୍ୱ ନେବା ପାଖାପାଖି 3 ମାସ ହେଇଛି। କିନ୍ତୁ ସେମାନେ ଯେଉଁ ଗୋଟେ ପଏଣ୍ଟ ଉପରେ ଆସିଥିଲେ, ଦାଦନ ଓଡ଼ିଶାରୁ, ଓଡ଼ିଆ ଅସ୍ମିତାର ସେ ଗୋଟେ ଅଂଶ ଥିଲା ଯେ ଓଡ଼ିଶାର ଲୋକମାନେ ବାହାରକୁ ପଳେଇ ଯାଉଛନ୍ତି, ଦାଦନ ଖଟିବାକୁ ପଳାଉଛନ୍ତି, ଓଡ଼ିଶାରେ କିଛି ହେଲା ନାହିଁ। ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଯେଉଁ ଆଲିଗେସନ୍ସ ଆଣିଥିଲେ, ଏଇ ଯେଉଁ ବିଗତ 3 ବର୍ଷ ଭିତରେ କ୍ୟାବିନେଟ୍ ତ ପାସ୍, କ୍ୟାବିନେଟ୍ ତ ଦୁଇ ଦୁଇଟା ତିନି ତିନିଟା ହେଇସାରିଲାଣି, ଆପଣଙ୍କର ବଜେଟ୍ରେ ମଧ୍ୟ ବ୍ୟୟବରାଦ ସରିଲାଣି, ସେମିତି କିଛି ଆଖି ଦୃଶିଆ ଷ୍ଟେଟମେଣ୍ଟ ହେଉ ବା ଆଖି ଦୃଶିଆ କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇନି। ଯାହା ଆଗରୁ ଚାଲିଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ସେଇ ଧାରା ହିଁ ଚାଲିଛି ଏବେ ଏପର୍ଯ୍ୟନ୍ତ। ତେଣୁ ନୂତନତ୍ୱ କିଛି ଏ ସରକାରରେ ଏଇ ଯେଉଁ ଦାଦନ ଶ୍ରମିକଙ୍କୁ ନେଇକରି କିଛି ଆସିନାହିଁ। ମଝିରେ ଯେଉଁ ମନରେଗାରେ କାର୍ଯ୍ୟ ଯେଉଁ କାମ କରିବେ ବୋଲି ଶ୍ରମିକମାନେ ଥିଲା, ଯେଉଁ ଆଗରୁ ଥିଲା ଯେଉଁ ପାର୍ଟଟାକୁ ମଣିଷ ବି ଖୋଳୁଥିଲେ, ତାକୁ ସେ କହିଲେ ଖୋଳାଟା ଖୋଳିବ ଯନ୍ତ୍ର, ବୋହିବେ ମଣିଷ। ଏଇ ଯେଉଁ କାମଟା ବି କରିଛନ୍ତି, ସେ ତା ଦ୍ୱାରା ବି ଅନେକ ମ୍ୟାଣ୍ଡେଜ୍ ବି କମିଯିବ। ତେଣୁ ରାଜ୍ୟ ସରକାର କ'ଣ ଯୋଜନା କରୁଛନ୍ତି, କ'ଣ କିଛି କରୁଛନ୍ତି ଦାଦନ ଶ୍ରମିକଙ୍କୁ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ବା ଓଡ଼ିଶାରୁ ଯେଉଁ ମାତ୍ରାରେ ଲୋକ ବାହାରକୁ, ଏଇ ଦେଖ ନୂଆଖାଇ ହେଇଗଲା, ନୂଆଖାଇ ପରେ ପରେ ସବୁ ତାଙ୍କର ବେଡ଼ ପୁଟଲା ଧରିକିରି ବାହାରି ଯିବେ। ତେଣୁ ସେମାନଙ୍କୁ କେମିତି ରୋକାଯାଇପାରିବ, କେମିତି? ଏଇଟା କେବଳ ଏନଫୋର୍ସମେଣ୍ଟ ନୁହଁ। ଆପଣ ଯାଉଥିବେ ଦାଦନ 20 ଜଣ, 25 ଜଣ, 60 ଜଣ, ତାଙ୍କୁ ଅଟକେଇକି ଥାନାରେ ଅଟକେଇକିରି ଏ କରିକି ସେ କରି ଗୋଟେ ଫଟୋ ଉଠେଇଦେବେ, ସିଏ ନୁହଁ। ବିଧିବଦ୍ଧ ଯୋଜନା ଦରକାର, ସେମାନଙ୍କୁ କେମିତି ଦାଦନାଭିମୁଖୀ ଯେଉଁ ହେଉଛନ୍ତି ସେଟାକୁ କେମିତି ରୋକାଯିବ। ରାଜ୍ୟ ସରକାରଙ୍କର ବଜେଟରେ ସେଭଳି କିଛି ଖାସ୍ ବ୍ୟବସ୍ଥା, ଅତିରିକ୍ତ ବ୍ୟବସ୍ଥା ନାହିଁ। ଆଉ ଏପର୍ଯ୍ୟନ୍ତ କ୍ୟାବିନେଟ୍ ଯେଉଁ ହେଇଛି ସେମିତି କିଛି ନିଷ୍ପତ୍ତି ସେ ସମ୍ପର୍କ ହେଇନାହିଁ। ମୁଁ ଭାବୁଛି, ଆଶା କରିବି ଖୁବ୍ ଶୀଘ୍ର ରାଜ୍ୟ ସରକାର ତା ଉପରେ କିଛି ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇକରି ଦାଦନ ସମସ୍ୟା ରୋକିବା ପାଇଁ, ଦାଦନ ଚାଲାଣ ରୋକିବା ପାଇଁ ପଦକ୍ଷେପ ନେବେ।